ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଅଫିସିଆଲ ଅପଡେଟ୍ଟି ଆସୁଛି। ବାସ୍ତବରେ ସରକାର ଯେଉଁ କହିଥିଲେ ରାଜ୍ୟରୁ ଠିକା ପ୍ରଥା ଉଚ୍ଛେଦ ହେଲା, କିନ୍ତୁ ବାସ୍ତବରେ ଠିକା ପ୍ରଥା ଉଚ୍ଛେଦ ହେଇନାହିଁ। ଏହା ବ୍ୟତୀତ ଯଦି ଆପଣମାନେ ଦେଖିବେ, ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ ପ୍ରକାର ଛଟେଇ କରିବା ପାଇଁ ବା ଚାକିରିରୁ ନିଲମ୍ବନ କରିବା ପାଇଁ ସରକାର ଯେ ଯୋଜନା କରୁଛନ୍ତି, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, 17/1ର ଇଏ ରହିଛି ଆପଣଙ୍କର ପେପର ଆର୍ଟିକିଲ୍। ଆଉଟସୋର୍ସିଂ ସଂସ୍ଥା କର୍ମଚାରୀଙ୍କ ଦକ୍ଷତା ମାପିବେ ସରକାର, ବିଦା ହେବେ ଅପାରଗ ସଂସ୍ଥା ଏବଂ କର୍ମଚାରୀ। ଏହା ବ୍ୟତୀତ ଯଦି ଦେଖିବେ, ନିଜେ ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20ରେ କରିବେ ସମୀକ୍ଷା ଏବଂ ସମୀକ୍ଷା ବୈଠକ ମଧ୍ୟ ହେବେ। ଏହା ବ୍ୟତୀତ ଦେଖନ୍ତୁ, ଆଜି ଯେଉଁ ଅଫିସିଆଲ ଅପଡେଟ୍ ଆସିଛି ଆପଣଙ୍କର UPTF ବା ଆପଣଙ୍କର ଯାହାକୁ କହୁଛନ୍ତି ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନ୍, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ଯେଉଁଥିରେ କି 17/1/2023ରେ ଯେଉଁ ଅଫିସିଆଲ ଅପଡେଟ୍ ଆସିଛି, ତାହା ମଧ୍ୟ ଆପଣଙ୍କୁ ଦେଖେଇବି। ଏବଂ ସବୁଠାରୁ ବଡ଼ କଥା ଆପଣମାନେ ଦେଖନ୍ତୁ ଯେ ସରକାର ଯେଉଁ କହିଥିଲେ 17,000 କର୍ମଚାରୀଙ୍କର ପ୍ରକୃତରେ ଦରମା ବୃଦ୍ଧି ହେଇଛି, ରାଜ୍ୟରୁ OGCA ତରଫରୁ କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଇଛି, କିନ୍ତୁ ଆଜି ଯେଉଁ ପେପର ଆର୍ଟିକଲ ଆସିଛି, ଚୁକ୍ତିଭିତ୍ତିକଙ୍କୁ ନିୟମିତ କରିବାରେ ବିଳମ୍ବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ। ଅର୍ଥାତ୍ ସରକାରଙ୍କ ପାଖରେ ବର୍ତ୍ତମାନ ସମୟରେ ବାରମ୍ବାର ଇ ଗ୍ରିଭାନ୍ସ ଦିଆଯାଉଛି, ଯେଉଁଥିରେ କି ଯେଉଁ ଚୁକ୍ତି ପ୍ରଥା ଉଚ୍ଛେଦ କରାଯାଇଥିଲା ବୋଲି କୁହାଯାଉଥିଲା, ପ୍ରକୃତରେ ସେ ଚୁକ୍ତି ପ୍ରଥା ଉଚ୍ଛେଦ ହେଇନାହିଁ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି। ଯାହା ପେପର ଆର୍ଟିକଲ ଆସିଛି ଆପଣମାନେ ଦେଖିପାରିବେ, କିନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ପୁରାପୁରି କ୍ଲିୟର ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ପ୍ରଥମରେ ଅଫିସିଆଲ ଯେଉଁ ଆପଣଙ୍କର ଆଜି ଆସିଛି ଲେଟରଟିଏ ଦେଖନ୍ତୁ। ଇଏ ଚିଠିରେ କ୍ଲିୟରଲି କୁହାଯାଇଛି, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ନୂତନ ପେନ୍ସନ୍ ଯୋଜନାଭୁକ୍ତ ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍, ଫେବୃଆରୀ ପ୍ରଥମ ସପ୍ତାହରୁ ସମୂହ ଛୁଟିରେ ଯିବେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ସଂଘ। ଏବଂ ଯାହାର କି ଆପଣଙ୍କର ଦେଖିପାରୁଛନ୍ତି, ଅଫିସିଆଲ PDF ମଧ୍ୟ ଜାରି କରାଯାଇଛି। ଆପଣମାନେ ଜାଣନ୍ତି ଯେ ରାଜ୍ୟରେ ଯେତେବେଳେ ଆଉଟସୋର୍ସିଂ ଆପଣଙ୍କର ଚାଲିଛି ଗତି ପ୍ରଥା, ପୂର୍ବରୁ ଆହୁରି ମଧ୍ୟ ଯେଉଁ ଗତି ପ୍ରଥା ଚାଲିଥିଲା ଯେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲା ବା ଦାସ ପ୍ରଥା ଥିଲା, କ୍ରୀତଦାସ ପ୍ରଥା ଥିଲା, ସରକାର ଗୋଟିଏ ଐତିହାସିକ ପଦକ୍ଷେପ ନେଲେ ଏବଂ ସମସ୍ତଙ୍କ ପାଇଁ ଘୋଷଣା କଲେ ପୁରାପୁରି 57,000 କର୍ମଚାରୀଙ୍କର ଠିକା ପ୍ରଥା ଉଚ୍ଛେଦ ହେଲା ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ, ନା ଶିକ୍ଷା ବିଭାଗର ମେମୋରେଣ୍ଡମ୍ ଆସିଛି, ନା କାହା ଖାତାରେ ନୂଆ ଦରମା ପଡ଼ିଛି, ନା ପ୍ରକୃତରେ କିଏ ନ୍ୟୁ ସାଲାରୀ ପାଇଛି। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଯେଉଁ ପେପର ଆର୍ଟିକଲ ଆଜି ଆସିଛି, ତାପରେ ମୁଁ ଆପଣଙ୍କୁ ଆଉଟସୋର୍ସିଂ ବିଷୟରେ କହିବି। ଚୁକ୍ତିଭିତ୍ତିକଙ୍କୁ ନିୟମିତ କରିବାରେ କାହିଁକି ଏତେ ବିଳମ୍ବ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ। ଭୁବନେଶ୍ୱର ଇଏ ପେପର ଏଡିସନ୍ 17/1ରେ ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ଆଇନ ଉଚ୍ଛେଦ କରାଯିବା ନେଇ 3 ମାସ ତଳେ ଯେଉଁ ଘୋଷଣା ହୋଇଥିଲା, ହେଲେ ଶିକ୍ଷା ବିଭାଗ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବାରେ ଅହେତୁକ ବିଳମ୍ବ କରାଯାଉଛି ବୋଲି ଓଡ଼ିଶା ଟିଚର ଫେଡେରେସନ୍ OTF ଅଭିଯୋଗ କରିଛି। 3 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଉକ୍ତ ବିଭାଗ ଅଧୀନ କର୍ମଚାରୀଙ୍କୁ ନିୟମିତ କରାଯାଉ ନାହିଁ। ଫଳରେ 2016ରୁ 2022 ନିଯୁକ୍ତି ପାଇଥିବା ହଜାର ହଜାର ଶିକ୍ଷକ ଏବଂ କର୍ମଚାରୀ ଘୋର ଅନିଶ୍ଚିତତା ମଧ୍ୟରେ ରହୁଛନ୍ତି ବୋଲି OTF ପକ୍ଷରୁ ବର୍ତ୍ତମାନ ସମୟରେ କୁହାଯାଇଛି। ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ଯୋଗାଯୋଗ କରାଗଲେ ଉତ୍ତର ମିଳୁଛି ଯେ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଆସିଲେ ଯାଇ ମେମୋ କରାଯିବ ଏବଂ ନିୟମିତ ପ୍ରକ୍ରିୟା ଅଗ୍ରଗତି ହେବ। ଅର୍ଥାତ୍ ଯଦି ଆପଣମାନେ ଦେଖିବେ ଯେ ଯେଉଁ ମେମୋ ବାରମ୍ବାର ଆସୁନାହିଁ ବା ଯେହେତୁ ନୋ ମେମୋ ଆସୁଛି, ସେଥିପାଇଁ ବର୍ତ୍ତମାନ ସମୟରେ ଆପଣମାନଙ୍କର ଦରମା ମିଳିପାରୁନାହିଁ। ତେବେ ଖାଲି ଘୋଷଣା କରିଲେ ଲାଭ କ'ଣ? ଯଦି ସାଲାରୀ ନ ମିଳିଲେ ତାହେଲେ ସେଥିରେ କ'ଣ ଯାଇ ଆସିବ ଆପଣମାନେ ଦେଖିପାରୁଛନ୍ତି। ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ଆଉଟସୋର୍ସିଂ କଥା ଦେଖନ୍ତୁ। ଆଉଟସୋର୍ସିଂ ସଂସ୍ଥା କର୍ମଚାରୀଙ୍କର ଦକ୍ଷତା ମାପିବେ ସରକାର। 17/1ର ରହିଛି ଆପଣଙ୍କର ଆର୍ଟିକିଲ୍। ବିଦା ହେବେ ଅପାରଗ ସଂସ୍ଥା ଓ କର୍ମଚାରୀ। ରାଜ୍ୟରେ ବିଭିନ୍ନ ସର୍ଭିସ ଆପଣଙ୍କର ଯାହାକି ଦେଖିପାରୁଛନ୍ତି ସଂସ୍ଥା ଏବଂ ଏହା ମାଧ୍ୟମରେ କାର୍ଯ୍ୟରତ କର୍ମଚାରୀ କିଭଳି ଭାବେ ସରକାରୀ କାର୍ଯ୍ୟ ତୁଲାଉଛନ୍ତି, ତାର ଟିକିନିକି ହିସାବ ନେବେ ରାଜ୍ୟ ସରକାର। ଏଥିଲାଗି ଆସନ୍ତା 20 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେବାକୁ ରହିଛି ଅଧ୍ୟକ୍ଷତାରେ ବୈଠକ। ଏହା ପୂର୍ବରୁ କେଉଁ ବିଭାଗରେ କେଉଁ ସବୁ ସର୍ଭିସ ପ୍ରାଇଭେଟରେ ଆପଣଙ୍କର ନିୟୋଜିତ ହୋଇଛନ୍ତି, ତାଙ୍କର ଅଧୀନରେ କାର୍ଯ୍ୟରତ କର୍ମଚାରୀମାନଙ୍କ ବିଷୟରେ ସମୀକ୍ଷା କରିବେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ସରକାର ବାସ୍ତବରେ ଏସବୁର ତର୍ଜମା କରନ୍ତି, ତେବେ 2013 ନିୟମ ଅନୁଯାୟୀ ସମ୍ପୃକ୍ତ ସଂସ୍ଥା ଉପରେ ଆର୍ଥିକ ଆଉ ଆଇନଗତ ଦଣ୍ଡବିଧାନ ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ଜଣେ ବରିଷ୍ଠ ଅଧିକାରୀ ଯାହାକି ସରକାରଙ୍କର କହିଛନ୍ତି। ଇତିମଧ୍ୟରେ ଯଦି ଦେଖିବେ, ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ବର୍ତ୍ତମାନ ସମୟରେ ଚେତାବନୀ ଦିଆଯାଇଛି, ଫେବୃଆରୀ ପ୍ରଥମ ସପ୍ତାହରୁ ସମୂହ ଛୁଟିରେ ଯିବ ଶିକ୍ଷକ। 2013 ପୂର୍ବରୁ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକଙ୍କୁ 6 ବର୍ଷର ଯେଉଁ ଇନକ୍ରିମେଣ୍ଟ ନେଇ ନିୟମିତ କରନ୍ତୁ ବୋଲି ଦାବି ହେଇଥିଲା, ତେ ନେଇ ଆପଣଙ୍କର ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଠାଇ ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ ବା NPS ବଦଳରେ OPS, ନଚେତ୍ ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରୁ ସମୂହ ଛୁଟିରେ ଆମେ ଯିବୁ। ନିଜ ହକ୍ ପୂରଣ ନ ହେବା ଯାଏ ସରକାରଙ୍କୁ ସହଯୋଗ କରିବୁନି, ଏଭଳି ଚେତାବନୀ ଦେଇଛନ୍ତି ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ। ତେବେ ସଂଘ ସଭାପତି ଯିଏ ଅଛନ୍ତି ମଣ୍ଡଳୀ ସଦସ୍ୟ ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ଓଡ଼ିଶାର ଆର୍ଥିକ ସଙ୍କଟ ସମୟରେ 2001 ମସିହାଠାରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବରେ ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଆରମ୍ଭ କରାଯାଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଠିକା ବ୍ୟବସ୍ଥା ଉଚ୍ଛେଦ କରିଛନ୍ତି। ହେଲେ ଏଥିରେ 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଅବିଚାର କରାଯାଇଛି। ତେବେ ଆପଣମାନେ ସମସ୍ତେ ଜାଣନ୍ତି ଯେ ରାଜ୍ୟରେ ଆପଣଙ୍କର ଯେଉଁ ଠିକା ପ୍ରଥା ଚାଲିଥିଲା, ସେ ଠିକା ପ୍ରଥା ବା ଗତି ପ୍ରଥା ଯେତେବେଳେ ଆପଣଙ୍କ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଗଲା ଯେ ରାଜ୍ୟରୁ ଠିକା ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ, କିନ୍ତୁ ଖାଲି ନାଁକୁ ରହିଲା, କେବଳ କଥାରେ ରହିଲା। ଯଦି ବାପରେ ଆପଣମାନେ ଯଦି ବାସ୍ତବରେ ଦେଖିବେ, ତାହେଲେ କଲମରେ ବା ଆପଣଙ୍କର ଲିଖିତ ଆକାରରେ କିଛି ବି ନାହିଁ। ଏବଂ ଯେଉଁ ଖାଲି ନୋଟିଫିକେସନ୍ ଜାରି କରିଦିଆଗଲା ଯେ totally contractual abolish by Odisha government, Odisha ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ କରାଗଲା, କିନ୍ତୁ ବାସ୍ତବ ରୂପାୟନ ଆପଣମାନେ ଦେଖୁଛନ୍ତି କେବଳ କାଗଜ କଲମରେ ରହିଲା। ନା କେଉଁ ଡିପାର୍ଟମେଣ୍ଟରେ ବି ମେମୋ ଯାଉଛି, ନା ପ୍ରକୃତରେ କାହାକୁ ସାଲାରୀ ମିଳୁଛି। ତେଣୁ ବର୍ତ୍ତମାନ ସମୟରେ ସରକାରଙ୍କ ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିପାରିବେ ଏବଂ ନିଶ୍ଚିତ ଭାବରେ ସରକାର ମଧ୍ୟ ଜାଣିବା ଦରକାର, ସରକାର ମଧ୍ୟ ହୃଦବୋଧ କରିବା ଦରକାର ଯେ ବାସ୍ତବରେ ଯେଉଁମାନେ କହିଥିଲେ ଯେ ପ୍ରକୃତରେ ଯେଉଁ କର୍ମଚାରୀମାନଙ୍କର ଦରମା ବୃଦ୍ଧି ସୁନିଶ୍ଚିତ ହେବ ଏବଂ ସେମାନେ ନୂଆ ଦରମା ପାଇବେ, କିନ୍ତୁ ଏଇ ଯେଉଁ ଅହେତୁକ ବିଳମ୍ବ କରାଯାଉଛି ବୋଲି ଓଡ଼ିଶା ଟିଚର ଫେଡେରେସନ୍ ତରଫରୁ ଅଭିଯୋଗ ଅଣାଯାଇଛି, ଏ ଅଭିଯୋଗ ଜେନ୍ୟୁନ୍। କାରଣ ବର୍ତ୍ତମାନ ସୁଦ୍ଧା ଯଦି ସରକାର କହିଲେ ଆଜି 3 ମାସ ତଳେ ଯେ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେଲା, ଆପଣମାନଙ୍କୁ ନୂଆ ଦରମା ମିଳିବ, ନ୍ୟୁ ପେ ଫିକ୍ସେସନ୍ ଆସିଲା, ବର୍ଦ୍ଧିତ ଦରମା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପରେ ଯେଉଁ ବର୍ଦ୍ଧିତ ଦରମା ଫିକ୍ସେସନ୍ ପରେ ବି କାହିଁକି ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଇଏ ଦରମାର ମେମୋ ପ୍ରତି ବିଭାଗରେ ପହଞ୍ଚୁନାହିଁ, ତାକୁ ନେଇ ଏବେ ବର୍ତ୍ତମାନ ପ୍ରଶ୍ନବାଚୀ। ଏବଂ ଆପଣମାନେ ଯଦି ଦେଖିବେ, ନିଶ୍ଚିତ ରୂପରେ ଏଇ ଯେଉଁ ଭିଡ଼ିଓ ବା ପେପର ଆର୍ଟିକିଲ୍ ବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯେତେବେଳେ ସରକାରଙ୍କ ପାଖରେ ପହଞ୍ଚିବ, ସେତେବେଳେ ଯାଇ ସରକାର ହୁଏତ ହୃଦବୋଧ କରିବେ ଯେ ହଁ, ଆମେ ଗୋଟିଏ ଉପଦେଶ ଦେଇଥିଲୁ ବା ଆମେ ଗୋଟେ କିଛି କହିଦେଇଥିଲୁ ଯେ ଚୁକ୍ତି ପ୍ରଥା ଉଚ୍ଛେଦ ହେବ ବୋଲି। ତେଣୁ ଯେହେତୁ ସରକାର କହିଥିଲେ ଚୁକ୍ତି ପ୍ରଥା ଉଚ୍ଛେଦ ହେବ, କିନ୍ତୁ ଏବେ ଯେଉଁ ଆପଣମାନେ ଅଫିସିଆଲ ଅପଡେଟ୍ ବା ଲେଟର ସବୁ ଦେଖୁଛନ୍ତି ଯେ ଖାଲି କଥାରେ କହିଦେଇଥିଲେ ଚୁକ୍ତି ପ୍ରଥା ଉଚ୍ଛେଦ ହେବ, ବଟ୍ ଷ୍ଟିଲ୍ ଆପଣମାନେ ଯଦି ଦେଖିବେ, 3 ମାସ ବିତି ଯାଇଥିଲେ ମଧ୍ୟ ଗୋଟିଏ ବିଭାଗରୁ ବି ଆପଣଙ୍କର ମେମୋ ଆସୁନାହିଁ। ଏବଂ ଫଳସ୍ୱରୂପ ବର୍ତ୍ତମାନ ସମୟରେ ପ୍ରତି ବିଭାଗର କର୍ମଚାରୀମାନେ ଗୋଟିଏ ପ୍ରକାର ଆନ୍ଦୋଳନର ଡାକରା ଦେଉଛନ୍ତି ଏବଂ ସରକାରଙ୍କୁ ଯଥାଶୀଘ୍ର ନୂଆ ମେମୋ ସହିତ ସେମାନଙ୍କର ଚାକିରିର ଯେଉଁ ନୂଆ ଦରମାକୁ ବର୍ଣ୍ଣ ଦେବା ପାଇଁ ସରକାରଙ୍କୁ ବର୍ତ୍ତମାନ ଘେରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଫେବୃଆରୀ ପ୍ରଥମ ସପ୍ତାହରୁ ସମୂହ ଛୁଟିରେ ଯିବେ ଶିକ୍ଷକ ବୋଲି ବର୍ତ୍ତମାନ ସମୟରେ ଚେତାବନୀ ଦେଇସାରିଛନ୍ତି। ଏହା ସହ ସବୁଠାରୁ ବଡ଼ କଥା ହେଉଛି ଯେଉଁ 20 ତାରିଖରେ ମୁଖ୍ୟମନ୍ତ୍ରୀ ନିଜେ, ମହାମହିମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଉଟସୋର୍ସିଂ ଯେଉଁ ସଂସ୍ଥା ଗୁଡ଼ିକ ବିଷୟରେ ସିଏ ବର୍ତ୍ତମାନ ସମୟରେ ବୈଠକ ଡାକୁଛନ୍ତି ଏବଂ ସମୀକ୍ଷା ବୈଠକରେ ପୁରାପୁରି ସ୍ପଷ୍ଟ ହୋଇଯିବ କେଉଁ ସବୁ କମ୍ପାନୀ ରହିବ, କେଉଁ ସବୁ ଠିକାଦାରମାନେ ରହିବେ ଏବଂ କେଉଁ ଆଉଟସୋର୍ସିଂ ମାନଙ୍କର ଛଟେଇ ହେବ। ତେବେ ଗୋଟିଏ କଥା କୁହାଯାଇପାରେ, ଆଗାମୀ 2024ରେ ଯେହେତୁ ନିର୍ବାଚନ ଅଛି, ତେଣୁ ନିଶ୍ଚିନ୍ତ ରୂପରେ ଏକ୍ସନ୍ ମୋଡ଼ରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅଛନ୍ତି, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ସରକାର ରାଜି ହେଇଥିଲେ ଏବଂ OGCE, Odisha Government Contractual Employee Association ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲା, ସେ ଆନ୍ଦୋଳନ ଯେହେତୁ ସଫଳ ହେଇଥିଲା, ଯେହେତୁ ସରକାର 1300 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ପାର କରିଥିଲେ, ମଞ୍ଜୁର ମାରିଥିଲେ, ଲିଖିତ ଆକାରରେ କହିଥିଲେ, ତାପରେ କାହିଁକି ମେମୋ ଯାଉନାହିଁ? ବିଶେଷ କରି ଶିକ୍ଷା ବ୍ୟବସ୍ଥା କଥାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ତେଣୁ ନିଶ୍ଚିତ ରୂପରେ ଏ କଥା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ରାଜ୍ୟରୁ ଯଥାଶୀଘ୍ର ଯେଉଁ ଗତି ପ୍ରଥା ରହିଛି, ତାହା ଆପଣଙ୍କର ଆଉଟସୋର୍ସିଂ ହୋଇପାରେ କି କଣ୍ଟ୍ରାକ୍ଚୁଆଲ ହୋଇପାରେ, ସମ୍ପୂର୍ଣ୍ଣ ଉଠିବା ସହିତ ଖାତାରେ ମଧ୍ୟ ଟଙ୍କା ଜମା ହେବା ଦରକାର ଅଟେ। ତେବେ ଯାହା ବି ପ୍ରତିଦିନର ଅଫିସିଆଲ ଅପଡେଟ୍ ଆସୁଛି, that to be authentic, genuine, trustable ଆଉ update information with paper article, with governmental resolution, I will definitely provide you. That's why you have to subscribe my channel and also press the bell icon and also share this video more and more. ତେବେ ବିଦାୟ ଦିଅନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ।